ଆମେରିକା ଉଟାହର ସ୍ପାନିଶ ଫୋର୍କ ଇସ୍କନ ମନ୍ଦିରରେ ଗୁଳି ମାଡ଼, ଫୁଟିଲା 20ରୁ 30 ଗୁଳି। ମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ସୂଚନା। ପୋଲିସର ତଦନ୍ତ, ଘଟଣାକୁ ଭାରତ ସରକାରଙ୍କ ନିନ୍ଦା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ କମୁଛି ଜଳସ୍ତର, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ପାଣିଘେରରେ ବାଲେଶ୍ୱର ଜିଲ୍ଲାର ବହୁ ଗାଁ, ପାଣିରେ ଭାସୁଛି ଫସଲ। ବିଏମ୍ସି ଅତିରିକ୍ତ କମିଶନର ଆକ୍ରମଣ ଘଟଣା, ପୋଲିସ ତଦନ୍ତ ପରିସର ହେବେ କି ଜଗନ୍ନାଥ ପ୍ରଧାନ? ଏତଲାରେ ରହିଛି ନା। ଘଟଣା ଦିନ ସକାଳେ ବିଏମ୍ସି ଅତିରିକ୍ତ କମିଶନରଙ୍କ ସହ ଟେଲିଫୋନରେ କଥା ହୋଇଥିଲେ ଜଗା। ଖଣିରେ ଧସିଲା ମାଟି ଅତଡ଼ା, ଚାଲିଗଲା 3 ଜୀବନ। କେନ୍ଦୁଝର ଯୋଡ଼ା ଦଳପାହାଡ଼ ନିକଟରେ ଅଘଟଣ। ଚୋରା ମାଙ୍ଗାନିଜ ଉତ୍ତୋଳନ ବେଳେ ଧସିଲା ମାଟି। 6 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ମିଳିଲା 3 ମୃତଦେହ। ରଥଯାତ୍ରା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, କାଟ ହେବ କର୍ଡନ ପାସ୍। ଭିଡ଼ ପରିଚାଳନା ତ୍ରୁଟିକୁ କରାଯିବନି ବରଦାସ୍ତ। ରଥ ପରିଚାଳନା, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଅଗ୍ନିଶମ ଉପରେ ଗୁରୁତ୍ୱ। ସେପଟେ ଆଜି ଦକ୍ଷିଣ ମୋଡ଼ ନେବ 3 ରଥ। ଏବଂ ଆଜିଠାରୁ ମୋଦିଙ୍କ ବିଦେଶ ଗସ୍ତ। 8 ଦିନିଆ ଟୁର୍ରେ 5ଟି ଦେଶ ବୁଲିବେ ପ୍ରଧାନମନ୍ତ୍ରୀ। ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। 30 ବର୍ଷ ପରେ ପ୍ରଥମ ଥର ପାଇଁ ଯିବେ ଘାନା।